ରାଜନୀତି ଯଦି ଗୋଟିଏ ଗଛ ହୁଏ, ତାର ପତ୍ର, ଫୁଲ, ଫଳ, ଡାଳ ଅନେକ ପ୍ରକାରର କାହାଣୀ କହନ୍ତି ଏବଂ ପ୍ରତ୍ୟେକ କାହାଣୀ ପ୍ରତ୍ୟେକ କାହାଣୀ ସହିତ ଜଡ଼ିତ। ରାଜନେତାମାନେ କୌଣସି ବି କାମ କରନ୍ତି, ତା ପଛରେ ଅନେକ ଗୁଡ଼ିଏ ସଂକେତ ଲୁଚି ରହିଥାଏ ଏବଂ ଏ ସଂକେତ ଭବିଷ୍ୟତ ରାଜନୀତିର ଅନେକ କାହାଣୀ କହେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷଷ୍ଠ ଥର ପାଇଁ ଓଡ଼ିଶାକୁ ଆସିଥିଲେ। ଷଷ୍ଠ ଥର ପାଇଁ ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରିବା ପରେ ଷଷ୍ଠ ଥର ଆସିଲେଣି। ପ୍ରଥମେ ଶପଥ ଗ୍ରହଣ ଉତ୍ସବରେ ଆସିଥିଲେ, ତାପରେ ଡିଜିପି ସମ୍ମିଳନୀରେ ଆସିଥିଲେ, ତାପରେ ପ୍ରବାସୀ ଭାରତୀୟ ଦିବସରେ ଆସିଥିଲେ, ତାପରେ ଉତ୍କର୍ଷ ଓଡ଼ିଶାରେ ଆସିଥିଲେ, ତାପରେ ଯେତେବେଳେ ସୁଭଦ୍ରା ଟଙ୍କା ବଣ୍ଟା ଯାଇଥିଲା, ତାଙ୍କର ଜନ୍ମଦିନ ଥିଲା, ଜନ୍ମଦିନ ଓଡ଼ିଶାରେ ମନାଇଥିଲେ। 5 ଥର ହେଇଗଲା ଏବଂ ଆଜିକୁ ମିଶାଇଲେ ଷଷ୍ଠ ଥର। ଏଇ ଷଷ୍ଠ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ 1 ବର୍ଷ ପୂରଣ ହେଉଥିଲା। ଆଉ ଏ 1 ବର୍ଷ ପୂରଣରେ ଯେତେବେଳେ ଜିପ୍ରେ ବସିଲେ ବା ଜିପ୍ରେ ଠିଆ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜିପ୍ରେ ଠିଆ ହେବା ବେଳୁ ହିଁ ଗୋଟିଏ ବଡ଼ ସଂକେତ ଦେଲେ ରାଜ୍ୟ ରାଜନୀତିକୁ ଯେ ରାଜ୍ୟରେ କିଏ ଇମ୍ପୋର୍ଟାଣ୍ଟ ଏବଂ କିଏ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ନିଜର ଡାହାଣ ଏବଂ ବାମ ପାର୍ଶ୍ୱରେ ଦୁଇ ଜଣ ନେତାଙ୍କୁ ରଖି ସିଗ୍ନାଲ ଦେଲେ ଯେ ଏଇ ଦୁଇ ଜଣଙ୍କ ଦ୍ୱାରା ହିଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ସରକାର ଏବଂ ସଂଗଠନ ଚଳାଇବା ପାଇଁ ଦୁଇ ଜଣ ଲୋକଙ୍କୁ ନିଯୁକ୍ତି କରାଯାଇଛି ଏବଂ ଏଇ ଦୁଇ ଜଣଙ୍କର ଟିମ୍ ହିଁ ରାଜ୍ୟରେ କାମ କରିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଡାହାଣ ଓ ବାମ ହାତ, ଡାହାଣ ପଟେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବାମ ପଟେ ମନମୋହନ ସାମଲ ବା ରାଜ୍ୟ ସଭାପତି ମନମୋହନ ସାମଲ। ଏହି ସମୟରେ ଏ ଦୃଶ୍ୟ ଅନେକ କଥା କହୁଥିଲା। ଦର୍ଶକ ବନ୍ଧୁ, ରାଜନୀତିର ଏହି ଦୃଶ୍ୟ ଦର୍ଶାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଜଣେ ବ୍ରାଣ୍ଡ ହିସାବରେ ଓଡ଼ିଶାରେ ଆଗକୁ ନେଉଛନ୍ତି, ଏକଥା ସତ। କିନ୍ତୁ ମନମୋହନ ସାମଲଙ୍କର ନାଁ ବିଧିବଦ୍ଧ ଭାବରେ ଘୋଷଣା ନ ହୋଇଥିଲେ ବି ଗୋଟିଏ ପ୍ରକାର ମୋହର ମାରି ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଭବିଷ୍ୟତରେ ତାଙ୍କର ନାଁ ହିଁ ଘୋଷଣା ହେଇପାରେ, ଯାହା ସଂକେତ ରାଜନୈତିକ ଭାବରେ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋଡ ଶୋ କଲେ। ରୋଡ ଶୋରେ ବାହାରକୁ ବାହାରି ନାହାନ୍ତି, କାଚ ଭିତରୁ ହିଁ ସମସ୍ତଙ୍କର ଅଭିବାଦନ ଗ୍ରହଣ କଲେ, ଅଭିନନ୍ଦନ ସମସ୍ତଙ୍କର ଗ୍ରହଣ କଲେ, ସମସ୍ତଙ୍କୁ ହାତ ହଲେଇ ଏବଂ ନମସ୍କାର କରି ନିଜର ଅଭିବାଦନ ଗ୍ରହଣ କରୁଥିଲେ। ସେ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ଜିପ୍ରେ ଠିଆ ହେଲେ, ସେହି ସମୟରେ ଡାହାଣ ପଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ବାମ ପଟରେ ଠିଆ ହୋଇଥିଲେ। ପ୍ରାୟ ଦେଖିବା ପାଇଁ ମିଳିଥିଲା 6ରୁ 7 ମିନିଟ୍ ଯେତେବେଳେ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଦୁଇ ଜଣ ନମସ୍କାର ମୁଦ୍ରାରେ ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଲୋକଙ୍କ ସହିତ କଥା ହେଲା ବେଳେ କେତେବେଳେ ନମସ୍କାର କରୁଥିଲେ ତ କେତେବେଳେ ହାତ ହଲାଉଥିଲେ। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ସରକାର ଓ ସଂଗଠନ ଅଲଗା ଅଲଗା ନୁହେଁ। ସବୁ ବିବାଦରୁ ଦୂରକୁ ଯାଇ ସରକାର ଓ ସଂଗଠନକୁ ଏକ କର। ସରକାରର ମୁଖ୍ୟ ହେଉଛନ୍ତି ମୋହନ ମାଝୀ ଏବଂ ସଂଗଠନର ମୁଖ୍ୟ ହେଉଛନ୍ତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀଙ୍କ ମୋହର ମିଳିସାରିଛି, କାମ କରିବା ପାଇଁ ପଡ଼ିବ ଏବଂ ଉଭୟଙ୍କୁ ଯୋଡ଼ି ଲୋକମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ପୂର୍ବରୁ କହିଥିଲେ ଯେ ଆଉ ନୂଆ ବୋହୂ ଭଳି ରୁହ ନାହିଁ, ଏବେ ନୂଆ ବୋହୂ ଥିଲ, ଏବେ ପରିବର୍ତ୍ତନ ହୁଅ। ସମାନ ପ୍ରକାରରେ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ତୁମମାନଙ୍କୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ ଏଇ ଦୁଇ ଜଣଙ୍କ ନେତୃତ୍ୱରେ। ମଞ୍ଚ ଉପରୁ ଏହି ପ୍ରକାରର କଥା ସିଧାସଳଖ ଭାବରେ ନରେନ୍ଦ୍ର ମୋଦି କହିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଞ୍ଚ କହୁଥିଲା ଅନେକ କଥା, ରାଜନୀତିର ମଞ୍ଚ ବି ଅନେକ କଥା କୁହେ। ମଞ୍ଚରେ କିଏ କୋଉଠି ବସିଲା, କେମିତି ବସିଲା, କିଏ କାହା ସହିତ କେମିତି କଥା ହେଲା ଏବଂ କାହାର ବଡି ପୋଶ୍ଚର କେମିତି ଥିଲା, ତାହା ମଧ୍ୟ ଅନେକ ଗୁଡ଼ିଏ କଥା କହୁଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ମଞ୍ଚରେ ସମସ୍ତଙ୍କୁ ସ୍ଥାନ ଦିଆଯାଇଥିଲା, ଯେଉଁ ସମୟରେ କାହାକୁ କୁହାଯାଇ ପାରିବନି ଯେ କାହା ଭିତରେ କାହାର ମନମାଳିନ୍ୟ ଅଛନ୍ତି। ଟପ୍ ବ୍ରାସର ନେତା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚର ମଝିରେ ବସିଲେ, ଡାହାଣରେ ରାଜ୍ୟପାଳ ବସିଲେ, ବାଁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିଲେ, ତାପରେ ଗୋଟିଏ ପଟେ ମନ୍ତ୍ରୀ ବସିଲେ ଏବଂ ଆଉ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ଜୁଏଲ ଓରାମ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଗୋଟିଏ ପଟେ ମହିଳା ଉପମୁଖ୍ୟମନ୍ତ୍ରୀ ଏବଂ ଆଉ ଗୋଟିଏ ପଟେ କେଭି ସିଂଦେଓ ରହିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ, ଯାହାର ଦୃଶ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସମସ୍ତେ ମିଳିମିଶି ଚଳିବା ପାଇଁ, ସମସ୍ତେ ମିଳିମିଶି କାମ କରିବା ପାଇଁ, ସମସ୍ତଙ୍କ ସହାୟତାରେ କାମ କରିବା ପାଇଁ ଏକ ନିର୍ଦ୍ଦେଶ ଦିଆଯାଇଥିଲା। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ରଖିବା ପୂର୍ବରୁ ଅନେକ ଗୁଡ଼ିଏ ଭିଜୁଆଲ ଦେଖାଯାଇଥିଲା, ଅନେକ ଗୁଡ଼ିଏ ପ୍ୟାକେଜ ଲଗାଯାଇଥିଲା, ଯେଉଁ ପ୍ୟାକେଜରେ 2036, 2047ର ପରିକଳ୍ପନା ବିଷୟରେ କୁହାଯାଉଥିଲା।
ତା ସହିତ ଓଡ଼ିଶାରେ ଗୋଟିଏ ବର୍ଷ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କ'ଣ କାମ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ସହାୟତା କରିଛନ୍ତି, ଭବିଷ୍ୟତରେ କ'ଣ କରିବା ପାଇଁ ଯାଉଛନ୍ତି, ରୋଡ ମ୍ୟାପ୍ କ'ଣ ରହିଛି, ରାଜ୍ୟବାସୀ ପାଇଁ କ'ଣ କରାଯାଇଛି, କ'ଣ କରାଯିବ ଏବଂ ନିକଟ ଭବିଷ୍ୟତରେ ନୂଆ ପ୍ଲାନିଂ କ'ଣ ରହିଛି, ଭବିଷ୍ୟତରେ କ'ଣ କରାଯିବ, ସେ ସମସ୍ତ ସୂଚନା ଦିଆଗଲା। ସବୁ ବର୍ଗର ଲୋକମାନଙ୍କ ପାଖକୁ କିପରି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସେ ସୂଚନା ଏ ପ୍ୟାକେଜ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରାଗଲା। ଏବଂ ଯେତେବେଳେ ଏକ ବର୍ଷ ପାଳନ କରାଯାଉଛି, ସେହି ସମୟରେ ଖରାପ ପୂର୍ବରୁ ପ୍ରଥମେ ଭଲ ଦେଖେଇବା ପାଇଁ ପଡ଼ିବ। ଖରାପ କେବଳ ଗଣମାଧ୍ୟମ ପ୍ରତିନିଧି କିଛି ଦେଖେଇ ପାରନ୍ତି ଯେ ଏଇଟା ଭୁଲ ରହୁଛି, କିନ୍ତୁ ରାଜ୍ୟ ସରକାର ସବୁବେଳେ ସକାରାତ୍ମକ ଦିଗ ଦେଖେଇବେ। ଯେଉଁ ଯେଉଁ ସକାରାତ୍ମକ ଦିଗ କାମ କରିଛନ୍ତି, ସେ ସବୁ ଦୃଶ୍ୟ ଆଜି ଦେଖାଯାଇଥିଲା ଏବଂ କୁହାଯାଉଛି ଏସବୁ କାମ ଗୋଟିଏ ପ୍ରକାର ସଫଳ ବି ହେଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଜର ଗୋଟିଏ ପରେ ଗୋଟିଏ ଉପଲବ୍ଧିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହୁଥିଲେ। ପ୍ରଥମେ ହିନ୍ଦୀରେ ନିଜର ଭାଷଣ ଆରମ୍ଭ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ପ୍ରଶଂସା କଲେ ଏବଂ "ମୋଦି ହେ ତ ମୁମକିନ ହେ" ପରେ ସେ କହିଲେ ଯେ "ମୋଦି ହେ ତ ଭାରତ ସୁରକ୍ଷିତ ହେ", ଏ ପ୍ରକାର ଏକ ନାରା ଦେଲେ। କିନ୍ତୁ ଯେତେବେଳେ ନିଜର ଉପଲବ୍ଧି କହୁଥିଲେ, ସେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ସବୁ ଉପଲବ୍ଧି ଓଡ଼ିଆରେ କହିଲେ, କିନ୍ତୁ ଶିଳ୍ପର କଥା ହିନ୍ଦୀରେ କହିଲେ। ଅର୍ଥାତ୍ ହିନ୍ଦୀରେ କହିବାର ମାନେ ହେଉଛି ସବୁ କଥା ଓଡ଼ିଆରେ କହିଲେ ଏବଂ ପ୍ରଧାନମନ୍ତ୍ରୀ ବୁଝିପାରୁଥିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଶିଳ୍ପ କଥା ହିନ୍ଦୀରେ ଏଇଥିପାଇଁ କହିଲେ, କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ବାରମ୍ବାର ଓଡ଼ିଶାରେ ଶିଳ୍ପ, ଓଡ଼ିଶାରେ ଚାକିରି ଏବଂ ଓଡ଼ିଶାରେ ଯେଉଁ ଶିଳ୍ପଗୁଡ଼ିକ ଆସିଛି ଉତ୍କର୍ଷ ଓଡ଼ିଶା ଦ୍ୱାରା କିମ୍ବା ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନର କଥା କୁହାଯାଉଛି, ସେଇ କଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏଇ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁମାନେ ରହିଥିଲେ, ଷ୍ଟାର୍ଟଅପ୍ର ଲୋକମାନେ ରହିଥିଲେ, ଯେଉଁମାନେ ଇଣ୍ଡଷ୍ଟ୍ରିର ଲୋକମାନେ ରହିଥିଲେ, ତାଙ୍କ ଭିତରେ ମିଟିଂ ହୋଇଥିଲା। କୁହାଯାଉଛି ଯେ ଆଲୋଚନା ହେଉଛି, କିଛି ଷ୍ଟାର୍ଟଅପ୍ରେ କାମ କରୁଥିବା ଇନକ୍ୟୁବେଟର ମୋତେ ସୂଚନା ଦେଇଥିଲେ ଯେ କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ କଥା ହୁଅନ୍ତି ମୋହନ ମାଝୀ, ତାଙ୍କ ପାଖକୁ ଯାଆନ୍ତି, ସେ ସବୁବେଳେ ଶିଳ୍ପ ଉପରେ ଗୁରୁତ୍ୱ ଦିଅନ୍ତି। କୁହନ୍ତି ଯେ ଓଡ଼ିଶାରେ ବେଶୀ ଶିଳ୍ପ ହୋଇପାରି ନାହିଁ ଏବଂ ଶିଳ୍ପକୁ ନେଇକରି ତୁମେମାନେ କ'ଣ କରୁଛ ତାକୁ ନେଇ ଅଧିକ ଚିନ୍ତା କର, କେମିତି କାମ ଗୁଡ଼ିକ ଗ୍ରାଉଣ୍ଡିଂ ହେଇପାରିବ, କେବଳ ଲେଖାରେ କିମ୍ବା ଏମ୍ଓୟୁରେ ନ ରହିବ, ତା ଉପରେ ଧ୍ୟାନ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ କୁଆଡ଼େ ବାରମ୍ବାର ମୋହନ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିଛନ୍ତି। ଏବଂ ସେଇଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମଞ୍ଚ ଉପରୁ ସବୁ ଉପଲବ୍ଧି କହିଲେ ଓଡ଼ିଆରେ ଯେ ମୁଁ ସବୁ ସ୍ଥାନକୁ ଯାଇଛି, ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରିଛି, ସବୁ ଜିଲ୍ଲାରେ କାମ କରିଛି ଏବଂ ଅନ୍ୟ କାମ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଶିଳ୍ପ କଥା ଯେତେବେଳେ ଆସିଲା, ହିନ୍ଦୀରେ କହିଲେ ଯେ ଉତ୍କର୍ଷ ଓଡ଼ିଶା ପରେ ଏ ପ୍ରକାର କାର୍ଯ୍ୟ ହେଉଛି, 17 ଲକ୍ଷ କୋଟି ଟଙ୍କା ଆସିଛି କାମ କରିବା ପାଇଁ ବା ଆଗକୁ ଗ୍ରାଉଣ୍ଡିଂ କରିବା ପାଇଁ ଆମେ କିଛି କାମ ଆରମ୍ଭ କରିଦେଇଛୁ। ଏଇ କଥାଟି ହିନ୍ଦୀରେ କହିବା ପାଇଁ ଚେଷ୍ଟା କରିଥିଲେ। ଏହାର ଅର୍ଥ ବୋଧହୁଏ ପ୍ରଧାନମନ୍ତ୍ରୀ ଏ ରିପୋର୍ଟଟି ଆଗରୁ ମାଗିଥିଲେ ଏବଂ ମଞ୍ଚରୁ ହିଁ ସେଇ ରିପୋର୍ଟଟି ମୋହନ ମାଝୀ ଦେବା ପାଇଁ ଚେଷ୍ଟା କରୁଥିଲେ, ଯାହା ଆମେ ଦେଖିପାରିଥିଲୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୋଦିଙ୍କ ଭାଷଣର ମୋହନ କ'ଣ ଦଉଛି ସଂକେତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ କେମିତି ପ୍ରଶଂସା କରୁଛନ୍ତି, କୋଉ ପ୍ରକାରରେ ତାଙ୍କର ନାଁ ନେଉଛନ୍ତି ଏବଂ ତାଙ୍କ ନାଁ ପୂର୍ବରୁ କ'ଣ ଲଗାଉଛନ୍ତି, ସେ ସବୁକୁ ନେଇକରି ମଧ୍ୟ ଆଜି ବାରମ୍ବାର ଆଲୋଚନା କରାଯାଉଥିଲା। ଏବଂ ଏହି ଆଲୋଚନାକୁ ବିଭିନ୍ନ ବିଶେଷଜ୍ଞ ପୂର୍ବରୁ ହିଁ ଆରମ୍ଭ କରିଦେଇଥିଲେ ଯେ ବର୍ଷେ ଭିତରେ କିଛି ବଦଳି ନାହିଁ ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାରେ କାର୍ଯ୍ୟକଳାପ କରାଯାଉଥିବା, ଓଡ଼ିଶାରେ କରାଯାଉଥିବା ଶାସନକୁ ନେଇକରି ସବୁ ପ୍ରକାର ମତମନ୍ତବ୍ୟ ରହିଛି ତ, ଗୁଇନ୍ଦା ସଂସ୍ଥା ବା ଯେଉଁମାନେ ରାଜ୍ୟରେ କାମ କରୁଛନ୍ତି ସେ ସମସ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପହଞ୍ଚି ପାରୁଛି ତ, ଏ ପ୍ରକାର କଥା ଲୋକମାନଙ୍କ ମନରେ ଥିଲା। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ଏ କଥା ତ ଆମେ ଜାଣିନାହୁଁ। କିନ୍ତୁ ମୋହନ ମାଝୀଙ୍କର ନାଁ ନେଲା ବେଳକୁ ପ୍ରଥମେ କହିଥିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ପୂର୍ବରୁ ମଧ୍ୟ ସେ କହିସାରିଛନ୍ତି। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଥିଲେ ମୋହନ ସରକାରଙ୍କର ଟିମ୍। ଏହା ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ। ଏହାର ଅର୍ଥ ଯାହାକୁ ନେଇକରି ଆମେ ବାରମ୍ବାର ଆଲୋଚନା କରୁ, ଯାହାକୁ ନେଇକରି ଆମେ ବାରମ୍ବାର ବିଶ୍ଳେଷଣ କରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ନେତୃତ୍ୱର ପ୍ରତ୍ୟେକ ପାୱାର ମୋହନ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛନ୍ତି। ସେ ଓଡ଼ିଶାରେ ତାଙ୍କୁ ଲୋକପ୍ରିୟ କରେଇବା ପାଇଁ ଯେଉଁ ପ୍ରକାର ଷ୍ଟ୍ରାଟେଜି କରିବା ଦରକାର, ସେ ସବୁ ଷ୍ଟ୍ରାଟେଜି କରାଯାଉ ବୋଲି ପରମିଶନ ଦେଇଦେଇଛନ୍ତି। ସେଇଥିପାଇଁ ଆପଣ ଦେଖିବେ ଓଡ଼ିଶାର ଯେକୌଣସି ସ୍ଥାନରେ କୌଣସି ପ୍ରକାର କାର୍ଯ୍ୟ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଫଟୋ ଥାଏ, ତାଠାରୁ ଟିକିଏ ଛୋଟ ଫଟୋ ବା ପୋଷ୍ଟର ମୋହନ ମାଝୀଙ୍କର ଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ସେ କଥା ଦେଖିଛୁ। ଆଜି ଜନତା ମଇଦାନ ସାମ୍ନାରେ ମଧ୍ୟ ସମାନ ପ୍ରକାର ପୋଷ୍ଟର ଥିଲା। ଉତ୍କର୍ଷ ଓଡ଼ିଶା କୁହନ୍ତୁ, ଡିଜିପି ସମ୍ମିଳନୀ କୁହନ୍ତୁ, ପ୍ରବାସୀ ଭାରତୀୟ ଦିବସ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ପେପରରେ ଆଡଭର୍ଟାଇଜମେଣ୍ଟ କୁହନ୍ତୁ, ସବୁ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କର ଫଟୋକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର କଥା ବୁଝିବା ପାଇଁ ଯାଉଛନ୍ତି, ସେହି ସ୍ଥାନରେ ମଧ୍ୟ ମୋହନ ମାଝୀଙ୍କର ବଡ଼ ବଡ଼ ପୋଷ୍ଟର ଦେଖିବା ପାଇଁ ମିଳିଛି। ତେବେ ଏହି ସମୟରେ ବୋଧହୁଏ ଦିଲ୍ଲୀରୁ ହିଁ ଏ ପ୍ରକାର ସୂଚନା ଦିଆଯାଇଛି ଯେ ଲୋକମାନଙ୍କ ନିକଟକୁ ମୋହନ ମାଝୀଙ୍କୁ ପହଞ୍ଚେଇବା ପାଇଁ ସବୁ ପ୍ରକାରର ରଣନୀତି କରାଯାଉ। ସେଇଥିପାଇଁ ବୋଧହୁଏ ଏକ ବର୍ଷ ପୂର୍ତ୍ତି ଯେତେବେଳେ ହେଉଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଏବଂ ମୋହନ ସରକାର ବା ମୋହନଙ୍କ ଟିମ୍ ଦ୍ୱାରା ସବୁ କାମ କରାଯାଉ, ଏ କଥା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନେଇ ବିଶ୍ଳେଷକମାନେ ନିଜର ମତ ଦେଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସରକାର ସବୁବେଳେ ଯୋଉ ଯୋଉ କାମ ଭଲ କରିଛନ୍ତି ତା ଲୋକମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବେ, ଏଇଟା ସତ। କିନ୍ତୁ ସରକାର ଯେ ସବୁ କିଛି ଭଲ କରିଥିବେ ତାହା ସମ୍ପୂର୍ଣ୍ଣ ସତ ନୁହେଁ, ତା ଅର୍ଦ୍ଧ ସତ୍ୟ ହେଇପାରେ। କିନ୍ତୁ ଏଠି ନୂଆ ସରକାରକୁ ଗୋଟିଏ କଥା ବୁଝିବା ପାଇଁ ପଡ଼ିବ ଯେ ସରକାର 5 ବର୍ଷ ପାଇଁ ଆସେ, ଆପଣଙ୍କର ଭଲ କାମ ଆପଣଙ୍କୁ ଭବିଷ୍ୟତରେ ଆହୁରି ଥରେ କାମ କରିବା ପାଇଁ ସୁଯୋଗ ଦିଏ। ଜନତାଙ୍କ ହାତରେ ସବୁ ପ୍ରକାରର ପାୱାର ରହିଛି। ଜନତା ହେଉଛନ୍ତି ଅସଲ ଶାସକ, ଅସଲ ମାଲିକ, ଯେଉଁମାନେ ଚାହିଁଲେ ଆପଣ ପୁଣି ଥରେ ଶାସନକୁ ଆସିପାରିବେ। ରାଜ୍ୟରେ ସମସ୍ତେ ଏକ ବର୍ଷ ପୂର୍ତ୍ତି ପାଳନ କରୁଥାଇ ପାରନ୍ତି, କିନ୍ତୁ ଅନେକ ଲୋକଙ୍କ ମନରେ, ଅନେକ ନେତାଙ୍କ ମନରେ ଏକଥା ଥାଇପାରେ ଯେ ପାୱାର ପାଇବାର ବା ଶକ୍ତି ପାଇବାର ଗୋଟିଏ ବର୍ଷ ଚାଲିଯାଇଛି, ଆମ ପାଖରେ ଆଉ ମାତ୍ର 4 ବର୍ଷ ରହିଛି। 4 ବର୍ଷରେ ଏମିତି କାମ କରିବା ପାଇଁ ପଡ଼ିବ, ଏଇ ପ୍ରକାରରେ କାମ କରିବା ପାଇଁ ପଡ଼ିବ ଯେମିତି ଏଇ 5 ବର୍ଷ ପୂର୍ବ 24 ବର୍ଷ ଠାରୁ ଅଲଗା ଲାଗିବ। ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରତି ଧ୍ୟାନ ଦେଉଛନ୍ତି କି, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତୃତୀୟ ବିଷୟ ହେଉଛି, ଯେକୌଣସି ସମସ୍ୟା ବା ଯେକୌଣସି ଘଟଣାକୁ ଯେତିକି ସମ୍ବେଦନଶୀଳତାର ସହିତ ନେବା ଦରକାର ସେତିକି ସମ୍ବେଦନଶୀଳତାର ସହିତ ନେଉଛନ୍ତି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପ୍ରଶଂସାର ସୁଅ ଛୁଟେଇବା ପରେ ରାଜ୍ୟରେ ମନ୍ତ୍ରୀ ଏବଂ ନେତାମାନଙ୍କର ଆତ୍ମବିଶ୍ୱାସ ବଢ଼ିବ କି? ସେମାନେ ପୁଣି ଥରେ ଭଲରେ କାମ କରିବା ପାଇଁ ଚେଷ୍ଟା କରିବେ କି? ତାହା ଭବିଷ୍ୟତ ହିଁ କହିବ। ତେବେ ଆଉ 4 ବର୍ଷ ରାଜ୍ୟବାସୀ ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ନୂଆ ସରକାରଙ୍କ କାମକୁ ଅତି ନିକଟରୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଭଲ ହେଲେ ଭଲ ଏବଂ କୌଣସି ପ୍ରକାର ତ୍ରୁଟି ରହିଲେ ତାହା କହିବା ପାଇଁ ଚେଷ୍ଟା କରିବୁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ନବୀନ ପଟ୍ଟନାୟକ ମୁମ୍ବାଇ ଗଲେ ଭିଡ଼ ଜମିଲା କାହିଁକି, ଏତେ ଭିଡ଼ କାହିଁକି ଜମିଲା, ତାକୁ ନେଇକରି ଆପଣଙ୍କ ନିକଟରେ ତଥ୍ୟ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଆଜି ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ। ହଠାତ୍ ଜନ୍ମଦିନରେ କାହିଁକି କାନ୍ଦିଲେ ରାଷ୍ଟ୍ରପତି, ସେ ସୂଚନା ଆପଣଙ୍କ ନିକଟରେ ରଖିବି ଏଇ ବ୍ରେକ୍ ପରେ। ଏଇ ଗଲି ଏଇ
Special partner.
स्वाद के साथ अब हेल्थ भी।
ସେଜିଲ ମାଡ଼ରେ ଥରହର ହୋଇଉଠିଛି ଇସ୍ରାଏଲ। ଇରାନୀୟ ଘାତକ ଅସ୍ତ୍ର ହେଉଛି ସେଜିଲ। ଆଉ ପ୍ରଥମ ଥର ଇରାନ କରିଛି ଏମ୍ଆର୍ବିଏମ୍ ଆଟାକ୍। ଏମ୍ଆର୍ବିଏମ୍ ଅର୍ଥ ହେଉଛି ମଧ୍ୟମ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ମଧ୍ୟମ ଦୂରଗାମୀ ଘାତକ ମିଜାଇଲ ହେଉଛି ସେଜିଲ। ପାରମ୍ପରିକ ଏବଂ ପରମାଣୁ ୱାରହେଡ୍ ସମ୍ପନ୍ନ। ସାହାବ 3 ମିଜାଇଲ ଠାରୁ ମଧ୍ୟ ଏହା ଶୀଘ୍ର ଉତ୍କ୍ଷେପଣ ସମ୍ଭବ। 2008 ମସିହାରୁ ସେଜିଲ ପାଲଟିଛି ଅଦ୍ୱିତୀୟ, ଅର୍ଥାତ୍ ଏହାର କ୍ଷମତା ଏତେ ଯାହା ଶତ୍ରୁପକ୍ଷଙ୍କୁ ଥରହର କରିବା ସହିତ ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେଇପାରେ। ଏବଂ ଇରାନ ଏଭଳି କିଛି ଆକ୍ରମଣର ବଦଲା ନେଇଛି, ଯାହାଫଳରେ ଇସ୍ରାଏଲରେ ବର୍ତ୍ତମାନ ତାଣ୍ଡବ, ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଏ ସ୍ଥିତି ଆହୁରି ଭୟଙ୍କର ମୋଡ଼ ନେବାରେ ଲାଗିଛି। ବିଭିନ୍ନ ପକ୍ଷଙ୍କ ହସ୍ତକ୍ଷେପ ଏ ସ୍ଥିତିକୁ ଆହୁରି ଗରମ କରୁଛି। ଏବଂ ଏ ହେଉଛି କିଛି ଚିତ୍ର, ଯେତେବେଳେ ଆମେ ଇସ୍ରାଏଲ ଆକାଶରେ ଏବଂ ଖାସ କରିକି ଇରାନ ଆକାଶରେ ଦେଖୁଛେ କେବଳ ଧୂଆଁମୟ ପରିବେଶ ଏବଂ କେବଳ ଧ୍ୱଂସର ତାଣ୍ଡବ ଗୋଟିଏ ପ୍ରକାର ଚାଲିଛି କହିଲେ ଭୁଲ ହେବ ନାହିଁ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି। କେତେବେଳେ ଇସ୍ରାଏଲ ପକ୍ଷରୁ ରକେଟ ମାଡ଼ କରାଯାଉଛି ତ କେତେବେଳେ ଇରାନ ପକ୍ଷରୁ କରାଯାଉଛି ରକେଟ ମାଡ଼। ତେବେ ଇରାନ ଯେଉଁ ଆଟାକ୍ କରିଛି ଏହାର କ'ଣ କ୍ଷୟକ୍ଷତି ହୋଇଛି ଏ ତମାମ ଦିଗରେ ଆମେ ସୂଚନା ନେବା। ପ୍ରଜ୍ଞା ରହୁଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ସେଜିଲ ଯାହା କୁହାଯାଉଛି ଏହାର ବିଶେଷତ୍ୱ କ'ଣ, ଏହା କେତେ ସ୍ୱତନ୍ତ୍ର ଏବଂ ଏହାଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହୋଇଛି ଇସ୍ରାଏଲର?
ଦେଖନ୍ତୁ, ଯୁଦ୍ଧ ଆଜି କହିପାରିବା 8 ଦିନରେ ପହଞ୍ଚିଲାଣି। ଗତ ଶୁକ୍ରବାର ଦିନ, ଆଜିର ହିଁ କହିପାରିବା ଠିକ୍ 7 ଦିନ ତଳେ ଶୁକ୍ରବାର ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ। ଆଉ ସେବେଠାରୁ ହିଁ ଏଇ ମଧ୍ୟପ୍ରାଚ୍ୟର କଳି ବା କହିପାରିବା ମଧ୍ୟପ୍ରାଚ୍ୟର ଯୁଦ୍ଧ ଆହୁରି ଅଧିକା ଘନେଇବାରେ ଲାଗିଛି। ଆଉ ସମୟ ଯେତେ ଆଗକୁ ବଢ଼ି ବଢ଼ି ଯାଉଛି, ଇରାନ ମଧ୍ୟ ତା ପାଖରେ ଗଚ୍ଛିତ ହେଇକି ଥିବା ଘାତକ ମିସାଇଲର ପ୍ରୟୋଗ ଧୀରେ ଧୀରେ ଆରମ୍ଭ କରୁଛି। ଆଉ ତା ଭିତରୁ ଏଇ ସେଜିଲ ମିସାଇଲ ଯାହାକି ଗତକାଲି ଇରାନ ପ୍ରୟୋଗ କରିଛି ଇସ୍ରାଏଲ ବିରୁଦ୍ଧରେ।
ଆଉ ଇରାନର କହିବା କଥା ହେଉଛି ଏ ମିସାଇଲ ଇସ୍ରାଏଲକୁ ବିରାଟ କ୍ଷତି ପହଞ୍ଚାଇଛି। କିନ୍ତୁ ଯଦି ଇସ୍ରାଏଲ ଆଭିମୁଖ୍ୟ ମୁଁ କହିବି, ତେବେ ଇସ୍ରାଏଲ ପକ୍ଷରୁ କୁହାଯାଉଛି ଯେ ଏ ମିସାଇଲକୁ ଇସ୍ରାଏଲ ଆକାଶ ମାର୍ଗରେ ହିଁ ମାରିକି ଖସାଇଛି। ଆଉ ମାରିକି ଖସାଇଲା ପରେ ତାର ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକ, ସେଗୁଡ଼ିକ ହିଁ ଇସ୍ରାଏଲରେ ପଡ଼ିକି କିଛିଟା ଗାଡ଼ି ନଷ୍ଟ ହେଇଛି ବା ଧ୍ୱଂସ ହେଇଛି। ଏକଥା ଇସ୍ରାଏଲର ଦାବି ହେଉଛି, ଅର୍ଥାତ୍ ଇସ୍ରାଏଲ ମାନିବାକୁ ନାରାଜ ଅଛି। କିନ୍ତୁ ଇରାନ ପକ୍ଷରୁ ଏଇ ଯେଉଁ ମିସାଇଲକୁ ଛଡ଼ାଯାଇଛି, ଏ ନେଇକି ସୂଚନା ଦେଇଛନ୍ତି ଇରାନରେ ଯେଉଁ ଦୂତାବାସ, ଭାରତରେ ଥିବା ଯେଉଁ ଇରାନୀୟ ଦୂତାବାସ, ତାଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଏବଂ ବିଭିନ୍ନ ଟ୍ୱିଟର ଆକାଉଣ୍ଟରେ ଇରାନର ସୂଚନା ଅଛି। ଇଏ ଦେଖିପାରୁଛନ୍ତି ଇରାନ ଇନ୍ ଇଣ୍ଡିଆ ୟାକୁ ଗତକାଲି ହିଁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ Operation True Promise 3, ଯାହାକି ଇରାନ ଆରମ୍ଭ କରିଛି ଇସ୍ରାଏଲ ବିରୁଦ୍ଧରେ। କାରଣ ଇସ୍ରାଏଲ ଯେତେବେଳେ ଗତ ଶୁକ୍ରବାର ଆରମ୍ଭ କରିଥିଲା ଆକ୍ରମଣ, ସେତେବେଳକୁ ସେ ରାଇଜିଂ ଲାୟନ ଅପରେସନରେ ଆରମ୍ଭ କରିଥିଲା। କିନ୍ତୁ ଇରାନ ଯେତେବେଳେ ପ୍ରତି ଆକ୍ରମଣ କରିଛି ବା ଜବାବୀ ଆକ୍ରମଣ କରୁଛି, ସେ ଅପରେସନର ନାଁ ଦେଇଛି ଟ୍ରୁ ପ୍ରମିସ୍ 3। ଅର୍ଥାତ୍ ହମାସ ଇସ୍ରାଏଲ ଯୁଦ୍ଧ ଆରମ୍ଭରୁ ହିଁ ଦୁଇ ଦୁଇ ଥର ଇଏ ଅପରେସନକୁ ଲଞ୍ଚ କରିସାରିଛି ଇରାନ, ଆଉ ଇଏ ହେଉଛି ତାର ତୃତୀୟ ପର୍ଯ୍ୟାୟ। ତ ଦେଖିପାରୁଛନ୍ତି ଯେଉଁ ଭାରତରେ ଥିବା ଇରାନ ଦୂତାବାସଙ୍କ ପକ୍ଷରୁ ହିଁ ଏ ଟ୍ୱିଟ୍ ଯେ କିଭଳି ଭାବରେ 12th wave, ଅର୍ଥାତ୍ ଏଇ 8 ଦିନ ଭିତରେ 12 ଥର ଆକ୍ରମଣ କରିସାରିଲାଣି ଇରାନ ଇସ୍ରାଏଲ ଉପରେ। ଆଉ ସେଥିରୁ ଏ 12 ନମ୍ବର ଆକ୍ରମଣରେ ହିଁ ଏ ସେଜିଲ ମିସାଇଲର ବ୍ୟବହାର କରିଛି ଇରାନ। ଏକଥା ଟ୍ୱିଟ୍ କରିକି ସୂଚନା ଦିଆଯାଉଛି କିଭଳି ଭାବରେ ଯେ ଏହାର କରାଯାଉଛି। ଏବଂ ଏଥିସହିତ ସେଜିଲ ମିସାଇଲ ଯେ କ'ଣ ତାଣ୍ଡବ ରଚିପାରେ, ସେ ନେଇକି ମଧ୍ୟ ସମ୍ୟକ ସୂଚନାଟି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅଧିକ ବିଶ୍ଳେଷଣ କରିବା। କିନ୍ତୁ ଏଠି ଯାହା ସେ ମେନସନ କରିଛନ୍ତି ଯେ ଇଏ ହେଉଛି ultra heavy long range two stage Sejjil missile, ଅର୍ଥାତ୍ ସଲିଡ୍ ଫୁଏଲ୍, ଯାହାକି ଅଳ୍ପ ସମୟ ଲାଗିଥାଏ ୟାକୁ ଉତ୍କ୍ଷେପଣ କରିବା ପାଇଁ, ଖୁବ୍ କମ୍ ସମୟରେ ୟାକୁ ଉତ୍କ୍ଷେପଣ କରି ହୁଏ, ଯଦ୍ୱାରା ଶତ୍ରୁର ତାର ଯେଉଁ ଅଛି missile defence system.
Special partner.
स्वाद के साथ अब हेल्थ भी।
ରାଜନୀତିର ସମୟ, ନେତାଙ୍କ ସମୟ ଆଉ ନେତାଙ୍କର କାର୍ଯ୍ୟ ମୁଁ ପୂର୍ବରୁ କହିଛି, ସଂକେତ ଦିଏ ଏବଂ କ୍ୟାମେରା ଯେତେବେଳେ ନେତାଙ୍କୁ ବାରମ୍ବାର ଦେଖୁଥାଏ, ବାରମ୍ବାର ଅନ୍ୱେଷଣ କରୁଥାଏ, ସେହି ସମୟରେ ନେତା କ୍ୟାମେରାକୁ ଭାବି ମଧ୍ୟ ଅନେକ କାମ କରିଥାଇପାରନ୍ତି ବୋଲି ଅନେକ ବିଶ୍ଳେଷକ କୁହନ୍ତି। ଦର୍ଶକ ବନ୍ଧୁ, ଆମେ ସେ ବିଷୟକୁ ଆଲୋଚନା କରିବା ପୂର୍ବରୁ ମୋର ଦ୍ୱିତୀୟ ପ୍ରସଙ୍ଗକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁମ୍ବାଇ ଗଲେ ନବୀନ, ଭିଡ଼ ଜମିଲା କାହିଁକି? ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ 24 ବର୍ଷ ଧରି ସେ ଶାସନ କରିଛନ୍ତି। ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଲୋକମାନେ ତାଙ୍କୁ ଭଲ ପାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନହେଲେ 24 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ତ ରହିପାରିନଥାନ୍ତେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସେହି ସମୟରେ ଆମେ କେବେ ବି ଦେଖିନାହୁଁ, କେବେ ବି ଜାଣିନାହୁଁ ଯେ ସେହି ସମୟରେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ଅଛି ଆଉ ସେ ଲୋକମାନଙ୍କୁ ଜଣେଇଛନ୍ତି। କିନ୍ତୁ ଏକଥା ସତ ଯେ ଯେତେବେଳେ ତାଙ୍କର ଦେହ ଖରାପକୁ ନେଇକରି ମୁଖ୍ୟମନ୍ତ୍ରୀ ଥିବା ସମୟରେ ଚର୍ଚ୍ଚା ହେଇଛି, ସେତେବେଳେ ସେ ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି ଏବଂ ବିଭିନ୍ନ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି ଯେଉଁ ସମୟରେ ସେ ଜିମିଂ କରୁଛନ୍ତି, ଜିମ୍କୁ ଯାଇଛନ୍ତି, ସୁସ୍ଥ ହେବାର କଥା କହୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ତାଙ୍କ ଦେହ ଖରାପ କଥା କହିଥିଲେ ମଞ୍ଚ ଉପରୁ, ସେହି ସମୟରେ ସେ ସ୍ପଷ୍ଟତାର ସହିତ ଆସିକରି କହିଥିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଭଗବାନ ସବୁବେଳେ ନବୀନ ବାବୁଙ୍କୁ ସୁସ୍ଥ ରଖନ୍ତୁ ଏବଂ ସେ ଶୀଘ୍ରରୁ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ, ଲୋକମାନେ ସେଇଆ ଚାହୁଁଛନ୍ତି। କିନ୍ତୁ ଆଜି ଓଡ଼ିଶାରେ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଦର୍ଶକ ବନ୍ଧୁ, 20 ଜୁନକୁ କେହି ଭୁଲି ପାରିବେ ନାହିଁ ସେଇ ଦୃଶ୍ୟ ପାଇଁ। ସେ ଦୃଶ୍ୟକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ନବୀନ ପଟ୍ଟନାୟକ ଯେତେବେଳେ ଏୟାରପୋର୍ଟକୁ ଯିବା ପାଇଁ ବାହାରୁଥିଲେ, ମୁହଁରେ ମାସ୍କ ରହିଥିଲା, ଅନେକ ନେତା ତାଙ୍କ ପାଖରେ ଉପସ୍ଥିତ ଥିଲେ, ହୁଳହୁଳି ଦିଆଯାଉଥିଲା, ବନ୍ଦାପନା ଚାଲିଥିଲା, ଜଗନ୍ନାଥଙ୍କ ପାଖରୁ ଆସିଥିବା ପାଟ ତାଙ୍କ ଶରୀରରେ ପକାଯାଇଥିଲା ଏବଂ ଅନେକ ମହିଳା ସେହି ସ୍ଥାନରେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କ୍ରନ୍ଦନରତ ଥିଲେ। ସେମାନେ କ'ଣ ଚିନ୍ତା କରୁଥିଲେ ଆମେ ଜାଣିନାହୁଁ। ହେଇପାରେ ସେମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଦେହ ଖରାପର ଖବର ସୋସିଆଲ ମିଡିଆରୁ ଶୁଣି, ନ୍ୟୁଜ୍ ଚ୍ୟାନେଲ ମାନଙ୍କରୁ ଶୁଣି ସେମାନଙ୍କର ମନ ଦୁଃଖ ଥିବ। 24 ବର୍ଷ ଧରି ସେମାନେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଲୋକମାନଙ୍କର କଥା ଠିକ ଅଛି, ଲୋକମାନେ ଭାବବିହ୍ୱଳ ହୁଅନ୍ତି। କିନ୍ତୁ ଆଜି ଦେଖିବା ପାଇଁ ମିଳିଥିଲା ଯେ ଗୋଟିଏ ପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସକାଳେ ଆଜି ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ଭଳି ଲାଗୁଥିଲା। ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ମୁମ୍ବାଇ ଯାଉଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଥିଲେ, ସେ ସମସ୍ତ ନେତା ପ୍ରତ୍ୟେକ ଅଞ୍ଚଳରୁ ଆଜି ଭୁବନେଶ୍ୱର ପଳେଇ ଆସିଥିଲେ। ଏୟାରପୋର୍ଟରେ ମାଳ ମାଳ ବିଜୁ ଜନତା ଦଳର ବଡ଼ ବଡ଼ ନେତା ଉପସ୍ଥିତ ଥିଲେ ଏବଂ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ। ଆଜି ଅନେକ ନେତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରୁଥିଲେ, ସେମାନେ କହୁଥିଲେ ଯେ ନବୀନ ପଟ୍ଟନାୟକ ଜଣେ ଅଦ୍ୱିତୀୟ ନେତା, ଏଥିରେ କୌଣସି ପ୍ରକାର ନୂଆ କଥା ନାହିଁ। ନ୍ୟାସନାଲ ଲେଭେଲର ନେତା, ବିଜୁ ପଟ୍ଟନାୟକଙ୍କର ପୁଅ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ରହିଛନ୍ତି। ପୁଣି କହୁଥିଲେ ଗୋଟିଏ ବର୍ଷରେ ନୂଆ ସରକାର ସେମିତି କିଛି କରିପାରିନାହାନ୍ତି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସର ପ୍ରୋସିଜିଓର କରାଯିବ ବା ସାମାନ୍ୟ ଅପରେସନ କରାଯିବ। ପ୍ରମିଳା ମଲ୍ଲିକ କହିଲେ ଯେ ଦିନେ ଦୁଇ ଦିନରେ ସେ ଫେରି ଆସିବେ, ବେଶୀ ବଡ଼ ଅପରେସନ୍ସ ନୁହେଁ, ବେଶୀ ବଡ଼ ପ୍ରୋସିଜିଓର ନୁହେଁ ଏବଂ ନବୀନ ବାବୁ ସୁସ୍ଥ ଅଛନ୍ତି। ଆଜି ଯେତେବେଳେ ନବୀନ ବାବୁ ବାହାରୁଥିଲେ ବି ଦେଖାଯାଇଥିଲା ଯେ ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ହଠାତ୍ ଏଇ ଭିଡ଼ର ଦୃଶ୍ୟ ଟିକେ ଅଲଗା ଅଲଗା ଭଳି ଲାଗୁଥିଲା। ରାଜନୀତିରେ ନେତାମାନଙ୍କର ଏଇ ଦୃଶ୍ୟ ଗୁଡ଼ିକ ଥରେ ଥରେ ଆଶ୍ଚର୍ଯ୍ୟ କରେ। ହେଇପାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ କଥା ଯେତେବେଳେ ବାହାରକୁ ଆଣିଛନ୍ତି, ଅନେକ ସ୍ଥାନରୁ ତାଙ୍କୁ ଭଲ ପାଉଥିବା ଲୋକମାନେ ପଳେଇ ଆସିପାରନ୍ତି, ଅନେକ ଲୋକ ଅପେକ୍ଷା କରିପାରନ୍ତି ଯେ ଏଇ ନେତାଙ୍କୁ ଦେଖିବେ ଏବଂ ଶୁଭେଚ୍ଛା ଜଣେଇବେ। କିନ୍ତୁ ଏତେ ନେତା ଆଜି ଉପସ୍ଥିତ ଥିଲେ, କ୍ୟାମେରାରେ ଏ ଭିଜୁଆଲକୁ ନିଆଯାଉଥିଲା, ସମସ୍ତ ନେତା ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ, ଏୟାରପୋର୍ଟ ଭିତରେ ମଧ୍ୟ ସମସ୍ତ ନେତା ପହଞ୍ଚି ଯାଇଥିଲେ, ବମ୍ବେରେ ମଧ୍ୟ ଓଡ଼ିଆ ସୋସାଇଟିର ଭିଡ଼ ଜମିଥିଲା। ଏ ଦୃଶ୍ୟ ଟିକେ ଅଲଗା ଅଲଗା ଲାଗୁଥିଲା। ରାଜନୀତିରେ ପ୍ରତ୍ୟେକ ଦୃଶ୍ୟ ପଛରେ କିଛି ନା କିଛି କାରଣ ଥାଏ ବୋଲି କୁହାଯାଉଛି। କୁହାଯାଉଛି ଯେ ଏଇ ଭିଜୁଆଲ ପଛରେ ବି କିଛି ରାଜନୈତିକ କାରଣ ଥାଇପାରେ, କିନ୍ତୁ ସତରେ ଯଦି ରାଜନୈତିକ କାରଣ ଥିବ ଆମେ ଜାଣିନାହୁଁ। ଥରେ ଥରେ ଏ ପ୍ରକାର ଦୃଶ୍ୟ ହଜମ ହୁଏ ନାହିଁ। ଅନେକ ଲୋକ କହିପାରନ୍ତି ଯେ ଏ ଦୃଶ୍ୟ ଆପଣଙ୍କୁ କ'ଣ ପାଇଁ ହଜମ ହେଉନାହିଁ, ଏପରି ଦୃଶ୍ୟ ଆମେ ଆଗରୁ ଦେଖିନାହୁଁ କିମ୍ବା ଓଡ଼ିଶା ଇତିହାସରେ ମଧ୍ୟ ଦେଖିନାହୁଁ। କିନ୍ତୁ ସମସ୍ତେ ଗୋଟିଏ ଭଲ କାମ ପାଇଁ ଆସିଥିଲେ ଯେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରନ୍ତୁ। ନ୍ୟୁଜ୍ 18 ଏବଂ ଓଡ଼ିଶାବାସୀ ମଧ୍ୟ ଚାହାନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ନବୀନ ପଟ୍ଟନାୟକ ଭଲ ହେଇଯାଆନ୍ତୁ, ଓଡ଼ିଶା ଆସନ୍ତୁ ଏବଂ ରଥଯାତ୍ରାରେ ଯୋଗଦାନ କରନ୍ତୁ। କିନ୍ତୁ ଥରେ ଥରେ ରାଜନୀତିର ବାସ୍ନା ଲୋକମାନଙ୍କ ପାଖକୁ ଯାଏ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯାଏ, ଯାହା ଅନେକ ଗୁଡ଼ିଏ କାହାଣୀ ମଧ୍ୟ କହୁଥାଏ। ଦର୍ଶକ ବନ୍ଧୁ, ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ଆଜି ହେଉଛି ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ। 67 ବର୍ଷରେ ପଦାର୍ପଣ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଗୋଟିଏ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଯାହା ଆମ ଆଖିରେ ବି ଲୁହ ଭରି ଦେଇଥିଲା। ଦର୍ଶକ ବନ୍ଧୁ, ଦେହରାଦୁନ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେହରାଦୁନରେ ଦୃଷ୍ଟିବାଧିତ କିଛି ଝିଅ ଗୀତ ଗାଉଥିଲେ, "तुम जियो हजारों साल, happy birthday to you." ଏଇ ଦିବ୍ୟାଙ୍ଗ ମାନଙ୍କର, ଏଇ ଦୃଷ୍ଟିବାଧିତ ଝିଅମାନଙ୍କର ଗୀତ ଶୁଣି ଆଜି ଭୋ ଭୋ ହୋଇ କାନ୍ଦିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଦେଶର ପ୍ରଥମ ନାଗରିକ ଯେତେବେଳେ ଭୋ ଭୋ ହୋଇ କାନ୍ଦନ୍ତି, ସେତେବେଳେ ମନକୁ କଷ୍ଟ ଲାଗିବ ନିଶ୍ଚୟ। ଜୀବନରେ ଅନେକ ଜନ୍ମଦିନ ଦେଖିଥିବେ, ଜୀବନରେ ଅନେକ ସଂଘର୍ଷ କରିଛନ୍ତି ସେ। ଛୋଟବେଳୁ ଅଧିକ ଟଙ୍କା ନଥିଲା, ପାଠ ଭଲ ପଢୁଥିଲେ, ଜନ୍ମଦିନ ପାଇଁ କେବେ କେକ୍ କାଟି ନଥିବେ, କେବେ ଜନ୍ମଦିନକୁ ଏମିତି ସେଲିବ୍ରେଟ କରାଯାଇ ନଥିବ। ଅନେକ ସମୟରେ ସେ କହିଛନ୍ତି କେତେବେଳେ ଜନ୍ମଦିନ ପଳଉଥିଲା ଏବଂ ଆମେ ଜାଣିପାରୁନଥିଲୁ। ଏବଂ ଯିଏ ଅତି ରୁଟ୍ରୁ ବାହାରି ଅତି ଗାଁରୁ ଯାଇ ପ୍ରଥମ ନାଗରିକ ହେଇଛନ୍ତି ଏବଂ ଯିଏ ଟିଚର ଥିଲେ, ସ୍କୁଲ ଟିଚର ଥିଲେ, ପିଲାମାନଙ୍କୁ ପଢ଼େଇଛନ୍ତି, ଛୋଟ ପିଲାଙ୍କୁ ଯେତେବେଳେ ସେ ଦେଖନ୍ତି ସେତେବେଳେ କେତେବେଳେ ପିଲାଙ୍କୁ ସେ ଚକୋଲେଟ ଦେଇଛନ୍ତି ତ କେତେବେଳେ ପିଲାମାନଙ୍କୁ ସେ କୁଣ୍ଢେଇ ପକେଇଛନ୍ତି। ଆଜି ଜନ୍ମଦିନରେ ଯେତେବେଳେ କୁନି କୁନି ଝିଅମାନେ ଏଇ ଗୀତ ଗାଉଥିଲେ ନା, ସେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଖି ଭିଜି ଯାଇଥିଲା ଏବଂ ରାଷ୍ଟ୍ରପତି ହେଲେ ବି କାନ୍ଦିବା ରୋକିବା ପାଇଁ ସେ ଚେଷ୍ଟା କରୁଥିଲେ, କିନ୍ତୁ ରୋକି ପାରିନଥିଲେ। ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଦେହରାଦୁନର ଏହି ସଭାରେ ସମସ୍ତଙ୍କ ଆଖିରୁ ଟୋପାଏ ଲୁହ ବୋହି ଆସିଥିଲା। ଜନ୍ମଦିନ ସମସ୍ତଙ୍କର ହୁଏ ଦର୍ଶକ ବନ୍ଧୁ, ଆପଣମାନେ ଖୁସି ହେଉଥିବେ, ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବେ, କିନ୍ତୁ ଅତି ଛୋଟ ପରିବାରରୁ, ଅତି ସରଳ ପରିବାରରୁ, ଗୋଟିଏ ରାଇରଙ୍ଗପୁରର ଛୋଟିଆ ଗାଁରେ 1958 ମସିହାରେ ଜନ୍ମ ହେଇଥିବା ଏଇ ମହିଳା ଜଣକ ଯେତେବେଳେ ରାଷ୍ଟ୍ରର ପ୍ରଥମ ନାଗରିକ ହୁଅନ୍ତି, ଜନ୍ମଦିନରେ ଛୋଟ ଛୋଟ ଶିଶୁମାନେ ଗୀତ ଗାଆନ୍ତି, ସେତେବେଳେ ଜୀବନର ଅନେକ କାହାଣୀ ଦ୍ରୌପଦୀ ମୁର୍ମୁଙ୍କର ମନେ ପଡ଼ିଯାଇଥିବ, ସଂଘର୍ଷ ଦିନ ଗୁଡ଼ିକ ମନେ ପଡ଼ିଯାଇଥିବ କିମ୍ବା ଏଇ ଛୋଟ ଶିଶୁଙ୍କ ଜୀବନର କଥା ତାଙ୍କୁ ଦୁଃଖ ଲାଗିଥିବ, ତା ସେ ହିଁ ଜାଣିଛନ୍ତି। ଆମେ ସବୁବେଳେ ଏଇ ପ୍ରକାରର ଅପେକ୍ଷା ରଖିବୁ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ରୁହନ୍ତୁ, ଓଡ଼ିଆ ଝିଅ ହିସାବରେ ଆମ ଗର୍ବକୁ ଆହୁରି ଆଗକୁ ବଢ଼ାନ୍ତୁ ଏବଂ ସବୁବେଳେ ସେ ଖୁସି ରହନ୍ତୁ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଦେଇ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କର ମଙ୍ଗଳ କାମନା କରି ଅସଲ କଥାକୁ ଏଇଠି ରଖୁଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ରାତି 8ରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।